କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଜିର ଏଇ ଭ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ଜିନିଷ ହେଲ୍ପ କରିବା ପାଇଁ ମୁଁ ଏଇ ଭ୍ଲଗ୍ଟି ବନେଇଛି। ଯେମିତି ଆମେ ଜାଣିଛୁ କି ଆମର ଏବେ ୱେଡ଼ିଂ ସିଜନ୍ ଷ୍ଟାର୍ଟ ହେଇଯାଇଛି, ତ ଘରେ ଫ୍ୟାମିଲି ମେମ୍ବର୍ସ କାହାର ତ କାହାର ଗୋଟେ ନିହାତି ବାହାଘର ପଡ଼ିବ, ଇଭିନ୍ ଆପଣଙ୍କ ସାଙ୍ଗସାଥି କାହାର ବି ଗୋଟେ ବାହାଘର ପଡ଼ିବ। ତ ଭାବନ୍ତୁ ସେତେବେଳେ ଆମେମାନେ କ'ଣ ଲୁକ୍ ନେବୁ, ମାନେ ଗେଟଅପ୍ କ'ଣ ନେବୁ, ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ ଥାଏ। କାହିଁକିନା ଏଇଟା ବହୁତ ଟେନସନ୍ ବି ଲାଗେ, କ'ଣ ପିନ୍ଧିବୁ, କାହା ସହିତ କେଉଁଟା ମ୍ୟାଚ୍ କରିବ, କେମିତି କିଣିବୁ, କେଉଁଠି କ'ଣ, ଗୋଟେ ବହୁତ ଟେନସନ୍ ଥାଏ। ତେଣୁ ଏଇ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଆମାଜନରେ ୱେଡ଼ିଂ ସେଲ୍ ଚାଲିଥିଲା, ଯେଉଁଥିରେ ମୁଁ କିଛି ଜିନିଷ କିଣିଛି, ଯାହା ଆପଣମାନେ ୱେଡ଼ିଂରେ ବି ମଧ୍ୟ ତାକୁ ପିନ୍ଧିକି ଯାଇପାରିବେ, ୟୁଜ୍ କରିପାରିବେ। ଆଣ୍ଡ ଏଇଟା କାଫି ଡିସକାଉଣ୍ଟ ବି ମଧ୍ୟ ଥିଲା। ଆମେ ମାର୍କେଟରେ ଯଦି ତାକୁ କିଣୁଛୁ ତାହେଲେ ବହୁତ ଅଧିକରୁ ଅଧିକ ଟଙ୍କା କିଣିବୁ, କିନ୍ତୁ ଏଥିରେ ଆମାଜନରେ ମୁଁ ବହୁତ ହି କମ୍ ପ୍ରାଇସ୍ରେ ପାଇଛି, ମାନେ ସେଲ୍ରେ ଭାବୁଥାନ୍ତୁ କେତେ ବଢ଼ିଆ ସେଲ୍ରେ ମୁଁ ପାଇଛି। ସୋ ଆପଣମାନେ ବି ମଧ୍ୟ ତାକୁ ପରଚେସ୍ କରିପାରିବେ। ସୋ ମୁଁ କ'ଣ କ'ଣ ଆମାଜନରୁ କିଣିଛି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି? So let's start. ମୁଁ ଆମାଜନରୁ ଏତିକି ସବୁ କିଣିଛି, ଦେଖୁଛନ୍ତି ଏଠି। ମୁଁ ତିନିଟା ଶାଢ଼ୀ କିଣିଛି ଆଣ୍ଡ ଗୋଟେ ଜୁଏଲାରୀ ସେଟ୍ କିଣିଛି, ହାତରେ ଯେଉଁ ମ୍ୟାଚିଂ କଲର୍ ଚୁଡ଼ି ତାକୁ ବି ମଧ୍ୟ କିଣିଛି। ଆଣ୍ଡ ତା ଭିତରେ ଆଉ ଗୋଟେ ଜିନିଷ କିଣିଛି, ଯେଉଁଟାକି ଆମେ ଯଦି ପାର୍ଟି ୱେର୍ ହଉ କିମ୍ବା ଟିକେ ଯଦି ୱେଷ୍ଟର୍ଣ୍ଣ ଉପରେ ଆମେ ଫୋକସ୍ କରୁଛୁ, ତେଣୁ ଗୋଟେ ନିହାତି ଭାବରେ ବେଲ୍ଟ ଦରକାର, ଯେଉଁ ବେଲ୍ଟ ମଧ୍ୟ ମୁଁ ବି ଗୋଟେ କିଣିଛି ଶାଢ଼ୀରେ ମ୍ୟାଚ୍ କଲା ଭଳିଆ। ଏବେ ମୁଁ ଦେଖେଇବି ମୁଁ କ'ଣ କ'ଣ ଶାଢ଼ୀ କିଣିଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖୁଛନ୍ତି ଯେଉଁଟା ମୁଁ ନିଜେ ଗୋଟେ ଶାଢ଼ୀ ପିନ୍ଧିଛି ଏଇଠି, ବ୍ଲୁ, ଗ୍ରୀନ୍ ଆଉ ୟେଲୋରେ ଆପଣ ଦେଖୁଛନ୍ତି ଏଇ ଶାଢ଼ୀଟା। ଏଇଟା ମୁଁ ଆମାଜନରୁ କିଣିଛି। ଏଇଟା ଗୋଟେ ବହୁତ ହି ଭଲ ଡିସକାଉଣ୍ଟ ପ୍ରାଇସ୍, ଯେଉଁଟାକି ଆମ କମ୍ଫର୍ଟ ଜୋନ୍ରେ ଆମେ ଆରାମସେ କିଣିପାରିବା, ବହୁତ ଗୋଟେ ଅଧିକ ବଡ଼ ପ୍ରାଇସ୍ ନୁହଁ। ତ ଏଇଟା ମୁଁ ଅବଶ୍ୟ ଆର ବ୍ଲାଉଜ୍ ପିସ୍ କାଟି ନାହିଁ, ଦେଖିପାରୁଥିବେ, ତ ମୁଁ ଏମିତି ଜଷ୍ଟ ପିନ୍ଧିଦେଇଛି। ବ୍ଲାଉଜ୍ ମୋ ପାଖରେ ଗୋଟେ ଗ୍ରୀନ୍ର ବ୍ଲାଉଜ୍ ଥିଲା, ଯେଉଁଟା ମୁଁ ତା ଦେହରେ ୟୁଜ୍ କରିଦେଇଛି। ଆଣ୍ଡ ଏଇଟା ହାର ସେଟ୍, ଚୁଡ଼ି ସେଟ୍ ଇନଫ୍ୟାକ୍ଟ ମୋ ପାଖରେ ଥିଲା, ମୁଁ ସେଥିପାଇଁ ଆଉ କିଣିନଥିଲି। ବଟ୍ ୟେସ୍, ଏଇ ଶାଢ଼ୀଟା କାଫି କମ୍ଫର୍ଟେବଲ୍ ଅଛି, ଯେଉଁଟା ମୋତେ ଭଲ ଲାଗିଲା। ଆଉ ମୁଁ ଟିକେ ମାନେ ମୋତେ ମାନେ ପିକ୍ଚରରେ ଲାଗିଲା କି ହଁ, ଏଇଟା ପିନ୍ଧିଲେ ବହୁତ କମ୍ଫର୍ଟେବଲ୍ ଲାଗିବ, ଯେଉଁଥିପାଇଁ। ଆଣ୍ଡ ୟେଲୋ ଆଣ୍ଡ ଗ୍ରୀନ୍ ଏଇଟା ଗୋଟେ ବହୁତ ହି ବଢ଼ିଆ କଲର୍। ଏଇ ଦୁଇଟା କଲର୍ର କମ୍ବିନେସନ୍ର ଭାରି ଭଲ ଲାଗେ, କିଛି ବି ଜିନିଷ, ସେ କୁର୍ତ୍ତୀ ହଉ, ଡ୍ରେସ୍ ହଉ, ଶାଢ଼ୀ ହଉ, ଭଲ ଲାଗେ। ତେଣୁ ଏଇଟା ଗୋଟେ ୟେଲୋ ଆଣ୍ଡ ଗ୍ରୀନ୍ର ମୁଁ କମ୍ବିନେସନ୍ର ଗୋଟେ ଶାଢ଼ୀ କିଣିଛି, ଯେଉଁଟା ଆପଣ ଦେଖୁଛନ୍ତି। ଏବେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଶାଢ଼ୀ। Oh my order, thanks for your order, thank you Amazon. So ଆମାଜନରୁ ମୁଁ ଏଇଟା ଅର୍ଡ଼ର କରିଛି, ଏଇ ଶାଢ଼ୀଟା। ଏଇଟା ଗୋଟେ ବହୁତ ହି ବଢ଼ିଆ ଶାଢ଼ୀ, ଏଇଟା ଗୋଟେ ସିଲ୍କ ଶାଢ଼ୀ, ଆପଣ ଦେଖିପାରୁଥିବେ। ୟେସ୍, ୱାଓ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ସ୍ପେଶିଆଲି ଏଇ କଲର୍ ସବୁ ଆପଣ ଯଦି ନାଇଟ୍ ଯଦି ପାର୍ଟି ଥିବ ଆପଣ ପିନ୍ଧିକି ଯିବେ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ବହୁତ ପ୍ରୋମିନେଣ୍ଟ ହେବ ସେ କଲର୍, କାହିଁକିନା ଏଥିରେ ଜରି ବର୍ଡ଼ର ବି ଅଛି ସିଲଭରର, ତେଣୁ ସେଇଥିପାଇଁ ବେଶୀ ଟିକେ ଭଲ ଲାଗିବ ଯେଉଁଟା ଆପଣ ଦେଖୁଛନ୍ତି। ଆଉ ଏଇଟା ବି ମଧ୍ୟ ମୁଁ ଗୋଟେ ବିଶେଷ ଗୋଟେ ବହୁତ ଅଧିକ ପଇସା ଖର୍ଚ୍ଚ କରିନି, ମୁଁ କେବେ ବିଲିଭ୍ କରିନଥିଲି ଏତେ କମ୍ ପ୍ରାଇସ୍ରେ ବି ମଧ୍ୟ ଏଇଟା ମିଳିଯିବ ଆମାଜନରୁ। ସୋ ଏଇଟା ଆର ବ୍ଲାଉଜ୍ ପିସ୍ ବି ମଧ୍ୟ ବହୁତ ବଢ଼ିଆ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ୟେସ୍, ଆର ବ୍ଲାଉଜ୍ ପିସ୍ଟା କାଫି ସିମ୍ପଲ୍ ରଖିଛି, ଦେଖୁଥିବେ ପୁରା ୱାନ୍ କଲର୍ ଅଛି। ମାନେ ବେସିକାଲି ଯଦି ମାନେ ଶାଢ଼ୀ ହେଭି ଥାଏ ତ ବ୍ଲାଉଜ୍ ଟିକେ କମ୍ ହେଲେ, ଲାଇଟ୍ ହେଲେ ଭଲ ଲାଗେ, because ଶାଢ଼ୀଟା ଅଧିକ ପ୍ରୋମିନେଣ୍ଟ ହୁଏ।
ତେଣୁ ଏଇ ଶାଢ଼ୀଟା ମଧ୍ୟ ଯେଉଁମାନେ ବି, ଏଇଟା ଏମିତି ନୁହଁ ଯେ ବହୁତ ଗୋରା ଗୋରା ଥିଲେ ଆପଣ ପିନ୍ଧିଲେ ଭଲ ଲାଗିବ, ସେମିତି ନାହିଁ। ଏଇଟା ସମସ୍ତେ ପିନ୍ଧିପାରିବେ, because ଏଇଟା ଗୋଟେ କହିବା ପାଇଁ ଗଲେ ଏଇଟା ଆପଣ ପାର୍ଟି ୱେର୍ ମାନେ ଶାଢ଼ୀ। ସୋ ଏଇଟା ମୋତେ ଗୋଟେ ବହୁତ ଭଲ ପ୍ରାଇସ୍ରେ ବି ମଧ୍ୟ ମିଳିଛି। ସୋ ଆଉ ଗୋଟେ ନେକ୍ସଟ ଏଇଟା ଗୋଟେ ମୁଁ କିଣିଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, because ଏଇ କଲର୍ଟା ମୋ ପାଖରେ ବିଲକୁଲ ବି ନଥିଲା। ଆଉ ଏଇଟା ଗୋଟେ ପ୍ୟାକେଟଟା ବି ମୋତେ ଏତେ ବଢ଼ିଆ ସୁନ୍ଦର ଭାବରେ ପ୍ୟାକିଂ କରିକି ଦେଇଛନ୍ତି, ମୋତେ ଖୋଲିବା ପାଇଁ ଇଚ୍ଛା ହେଉନି। Let's see. Wow, ଏଇଟା ବହୁତ ହି ବଢ଼ିଆ ହେଇଛି। ଦେଖିପାରୁଥିବେ, ଏଇଟା ଗୋଟେ ପିଚ୍ କଲର୍ ଅଛି ଆଣ୍ଡ ପିଙ୍କ କଲର୍ ମିକ୍ସ ହେଇକି ଅଛି, ଦୁଇଟା କଲର୍ ଏଥିରେ ମିକ୍ସ ହେଇକି ଅଛି। ଆଉ ବହୁତ ହେଭି ଅଛି ଏ ଶାଢ଼ୀ। ଆପଣମାନେ ଆପଣଙ୍କର କୌଣସି କାହାର ୱେଡ଼ିଂରେ ବି ଆପଣ ଏଟାକୁ ପିନ୍ଧିପାରିବେ, ଗୋଟେ ବହୁତ ବଢ଼ିଆ ୱେଡ଼ିଂ ଲୁକ୍ ଦେବ। ଦେଖୁଛନ୍ତି, ଏଠି କିଛି ବର୍ଡ଼ର କାମ ବି ମଧ୍ୟ ହେଇଛି ଶାଢ଼ୀରେ। ନର୍ମାଲି ଆପଣ ଯଦି ସିଲ୍କ ଶାଢ଼ୀକୁ ପ୍ରିଫର୍ କରୁଛନ୍ତି, ତାହେଲେ ସେଇ ଶାଢ଼ୀରେ ସବୁବେଳେ ଲୁକ୍ଟା କାଫି ରିଚ୍ ହେବା ଦରକାର ଆଣ୍ଡ ଶାଢ଼ୀ କାଫି କମ୍ଫର୍ଟେବଲ୍ ଲାଗିବା ଦରକାର ଆପଣଙ୍କ ବଡ଼ିରେ, ଯେଉଁଟାକି ଏଇଟା ବହୁତ ହି ପତଲା ଅଛି। ଆକୁ ପିନ୍ଧିଲେ ବେଶୀ ଆପଣଙ୍କୁ ଟେନସନ୍ ଲାଗିବନି, ଇରିଟେଟ୍ ବିଲକୁଲ ବି ଆପଣ ହେବେନି। ଆର ବ୍ଲାଉଜ୍ ପିସ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆସିବ। ମୁଁ ବି ଏକୁ ଖୋଲି ନଥିଲି, ଏବେ ଆପଣଙ୍କ ସାମ୍ନାରେ ଖୋଲୁଛି। ଓକେ, ଆର ବ୍ଲାଉଜ ପିସ୍ ବି କାଫି ପ୍ଲେନ୍ ଅଛି, ଦେଖୁଥିବେ ଏମିତି ପିଚ୍ ଆଉ ପିଙ୍କ କଲର୍ ମିକ୍ସ ହେଇକି ଅଛି, ଯେଉଁଟାକି ଭଲ ଲାଗେ ଟିକେ ବ୍ଲାଉଜ ପିସ୍। ଆଜିକାଲି ତ ଏମିତି ହିଁ ବ୍ଲାଉଜ ପିସ୍ ଚାଲୁଛି, ଯାହା ଆପଣଙ୍କୁ ବି ମଧ୍ୟ ଭଲ ଲାଗିବ। ମୋତେ ଏଇ କଲର୍ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଆମାଜନରୁ ଫଟାଫଟ ଦେଖିଲି, ଯେହେତୁ ୱେଡ଼ିଂ ସେଲ୍ ଚାଲିଛି ଆଉ ଫଟାଫଟ ଡେରି କରିବାନି, ନେଇ ଆସିବାଟା ଭଲ, କାହିଁକିନା ଆଗକୁ ବହୁତ ସାରା ଘରେ ବାହାଘର ଏକା ଆସୁଛି। ଆଣ୍ଡ ତା ସହିତ ଏସବୁ ଜିନିଷ ମୁଁ ବେଶୀ ଡେରି ନୁହଁ, ବହୁତ ଅଳ୍ପ ଦିନରେ ହିଁ ଆକୁ ମୁଁ ମାନେ ଅର୍ଡ଼ର କରିଛି। ଆଉ ଯେହେତୁ ଆମାଜନରେ ଯଦି ଆପଣ ପ୍ରାଇମ୍ କଷ୍ଟମର ଅଛନ୍ତି, ତାହେଲେ ତ 2-3 ଡେଜ୍ ଭିତରେ ଆପଣଙ୍କୁ ଫଟାଫଟ ମିଳିଯିବ, ବହୁତ ଜଲ୍ଦିରେ ହିଁ ଆପଣଙ୍କୁ ମିଳିଯିବ। ଆଣ୍ଡ ତା ସହିତ ବି ଆପଣମାନେ ରିଭ୍ୟୁ ବି ମଧ୍ୟ ଜାଣିପାରିବେ, ସେଠି କଷ୍ଟମରମାନଙ୍କର ରିଭ୍ୟୁ ରହୁଛି ବହୁତ ସାରା, ତେଣୁ ଆପଣ ତାକୁ ଦେଖିକି ବି ଇନଫ୍ୟାକ୍ଟ ଆପଣଙ୍କୁ ଇଜି ହେବ କିଣିବାରେ। ମୁଁ ଆଉ ଗୋଟେ ବି ମଧ୍ୟ ଜୁଏଲାରୀ ସେଟ୍ ଅର୍ଡ଼ର କରିଛି, ଯେଉଁଟା ଆପଣମାନେ ଦେଖିପାରିବେ। ସି, ଏଥିରେ ଗୋଟେ ମାଙ୍ଗ ଟିକା ବି ମଧ୍ୟ ଦେଇଛି, ଯେଉଁଟାକି କାଫି ୟୁନିକ୍ ଲାଗୁଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, କାଫି ଷ୍ଟାଇଲିଶ ଲାଗୁଛି। ଆର ଇୟରିଂ ବି ଦେଖୁଛନ୍ତି, ପୁରା ଛୋଟ ଛୋଟ। ଯଦି ଆପଣ ହେଭି ଶାଢ଼ୀ କିମ୍ବା ହେଭି ଲେହେଙ୍ଗା ପିନ୍ଧୁଛନ୍ତି, ତାହେଲେ ଏଥିରେ ଏମିତିକା ଜୁଏଲାରୀ ସେଟ୍ ଆପଣ ୟୁଜ୍ କରିପାରିବେ। ଏଥିରେ କୁନ୍ଦନ ବି ମଧ୍ୟ କାମ ହେଇଛି ଆଉ ଏଥିରେ ଭେରାଇଟି କଲର୍ ବି ଅଛି, ରେଡ୍, ବ୍ଲାକ୍, ଗ୍ରୀନ୍, ଏମିତି ବହୁତ ସାରା କଲର୍ ଅଛି। ଯଦି ଆପଣଙ୍କ ପାଖରେ ଯେଉଁ ଶାଢ଼ୀ ଲେହେଙ୍ଗାର କଲର୍ ଅଛି, ଆପଣ ସେମିତି କିଛି ଅର୍ଡ଼ର କରିପାରିବେ। ମୁଁ ତ ଫିଲହାଲ ଏଇ କଲର୍ ଅର୍ଡ଼ର କରିଛି, କାହିଁକିନା ଏଇ କଲର୍ ମୋ ପାଖରେ ନଥିଲା। ସୋ ଏଇଟା ବି ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଇଜିରେ ଯାଇକି ସେଠି ପରଚେସ୍ କରିପାରିବେ। ବହୁତ ବଢ଼ିଆ ଜିନିଷଟା, ଏଇଟା ମୁଁ ଖୋଲି ନାହିଁ, ଏଇଟା ମୁଁ ଅର୍ଡ଼ର କରିଥିଲି। ମଜା ଲାଗେ କୌଣସି ପାର୍ସଲ ଖୋଲିବାରେ। ଏଇଟା ଗୋଟେ ବହୁତ ଛୋଟିଆ ଜିନିଷ, କିନ୍ତୁ ଏଇଟା ବହୁତ ହେଲ୍ପଫୁଲ୍ ମାନେ ଆପଣଙ୍କୁ ହେବ ଯେତେବେଳେ ଆପଣ କୌଣସି ଗୋଟେ ୱେଡ଼ିଂ ଆଟେଣ୍ଡ କରୁଛନ୍ତି। କାହିଁକିନା ଆମେମାନେ ପ୍ରାୟତଃ ଶାଢ଼ୀ, ଲେହେଙ୍ଗା ଏମିତି ହିଁ ଆମେ ସବୁ ପିନ୍ଧୁ। ତ ଲେହେଙ୍ଗା ହଉ, ଶାଢ଼ୀ ହଉ, ଏସବୁରେ ଲଙ୍ଗ୍ ହେୟାର୍ ଅପେକ୍ଷା ଯଦି ଆମେ କିଛି କୋସା ବନଉଛୁ କି ପଛପଟେ ଫୁଲ ଟିକେ ଲଗାଉଛୁ, ତ ତାର ଲୁକ୍ ଟିକେ ଅଲଗା ଲାଗେ। ଆଉ ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ଆମ ଓଡ଼ିଆର ଗୋଟେ ଲୁକ୍ ବି ମଧ୍ୟ ଥାଏ। ଦେଖିବେ, ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଯେତେବେଳେ ଶାଢ଼ୀ ପିନ୍ଧିକି ସୁନ୍ଦର ହେଇଯାଆନ୍ତି ଆଉ ପଛପଟେ ଗୋଟେ ଛୋଟ ଫୁଲଟେ ଲାଗିଥାଏ, ଦେଖିବେ ସେ ତାର ଲୁକ୍ଟା ନା ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ଗୋଟେ ଛୋଟ ଫୁଲ ମଗେଇଥିଲି, ଯେଉଁଟାକି ମୋତେ ବାହାରେ କିଣିବା ପାଇଁ ପଡ଼ିବନି। ସେ ଫୁଲ ଦୋକାନରେ ଯାଇକି ଆଣିକି ମୁଁ ଲଗେଇବି, ସେ ତାର 2-3 ଘଣ୍ଟା ପରେ ଫୁଲର ଅବସ୍ଥା ବହୁତ ଖରାପ ହେଇଯାଇଥିବ। ତେଣୁ ମୁଁ ଏଇ କଲର୍ ପାଇଁ, ଏଇଟା ଗୋଟେ ଭଲ କଲର୍ ଅଛି, ଯେଉଁଥିରେ ଏଥିରେ ମୋର ଗୋଟେ ଶାଢ଼ୀ ଥିଲା, ତେଣୁ ମୁଁ ଏଥିରେ ଗ୍ରୀନ୍ ଯେହେତୁ ଏଇଟାରେ ବି ମଗେଇଛି, ତ ମୁଁ ଅବଶ୍ୟ ଏଇଟା ଏବେ ଲଗେଇନି, କାହିଁକିନା ବହୁତ ସମୟ ଲାଗିବ। ତ ଏଇଟା ଗୋଟେ ଅଛି, ଜଷ୍ଟ ଆପଣ ଗୋଟେ ଆରାମସେ ଗୋଟେ ବଢ଼ିଆ ଖୋସାଟେ ବନେଇଦେବେ। ଦେନ୍ ଏଇଟାକୁ ଆପଣ ସାଇଡ଼୍ରେ ତାର ପିନ୍ ବି ମଧ୍ୟ ଦେଇଛି, ଆପଣ ବହୁତ ବଢ଼ିଆ ଭାବରେ ଆରାମସେ ଆକୁ ସେଟ୍ କରି ଲଗେଇଦେବେ। ଦେଖିବେ ତାର ଲୁକ୍ କାଫି ରିଚ୍ ଲାଗିବ। ଆଉ ଆର ବି ପ୍ରାଇସ୍ ମଧ୍ୟ ବହୁତ ହି ବହୁତ ହି କମ୍, ମାନେ ଭାବି ବି ନଥିବେ ଏତେ କମ୍ ପ୍ରାଇସ୍ରେ ଆମେ ଏସବୁ ଜିନିଷ ପାଉଛୁ ବୋଲି। ଏ ସବୁର ମୁଁ ନିହାତି ଭାବରେ ଲିଙ୍କ୍ ମୋର ଡିସ୍କ୍ରିପସନ୍ ବକ୍ସରେ ଦେବି, ଯାହା ଆପଣଙ୍କୁ କାଫି ଇଜି ହେବ, ଆପଣମାନେ ତାକୁ ଫଟାଫଟ ଯାଇକି ଲିଙ୍କ୍ ଓପନ୍ କରିକି ପରଚେସ୍ କରିପାରିବେ। ଆଣ୍ଡ ନେକ୍ସଟ, ୟେସ୍, ମୋର ସବୁ କଲର୍ର ଚୁଡ଼ି ମୁଁ ମଗେଇଥିଲି। ମୋ ପାଖରେ ପ୍ରାୟତଃ ସବୁ କଲର୍ର ଅଛି, ବଟ୍ ବ୍ଲୁ କଲର୍ ଶାଢ଼ୀ ପାଇଁ, ମୋର ଗୋଟେ ବ୍ଲୁ କଲର୍ ଶାଢ଼ୀ ଥିଲା, ଯେଉଁଥିପାଇଁ ମୁଁ ମଗେଇ ନଥିଲି, ଆଣି ନଥିଲି। ବଟ୍ ଏବେ ଫିଲହାଲ ଗୋଟେ ବ୍ଲୁ କଲର୍ର ଆଉ ଗୋଟେ ବହୁତ ହି ପତଲା ବାଲା, ଏଇଟା ଆମାଜନରେ ଅଛି, ଆପଣ ତାର ଲିଙ୍କ୍ ଓପନ୍ କରି ମଧ୍ୟ ଜାଣିପାରିବେ। ଭେରାଇଟିଜ୍ କଲର୍ ବି ଅଛି, ସେଠି ଗ୍ରୀନ୍ ଅଛି, ୟେଲୋ ଅଛି, ବ୍ଲାକ୍ ଅଛି। ତ ଏଇଟାକ ମାନେ ଆପଣମାନେ ଇନଫ୍ୟାକ୍ଟ ତାକୁ ପିନ୍ଧିଲେ ବି, ମୁଁ ଆର ଦୁଇଟା ତିନିଟା କଲର୍ ବି ମଧ୍ୟ ମଗେଇଥିଲି ଆମାଜନରୁ, ଯାହା ମୁଁ ୟୁଜ୍ ବି କରିଛି। ଆପଣ ଆରାମସେ ପାଣି ହାତ ହୁଅନ୍ତୁ, ଯାହା ବି ହୁଅନ୍ତୁ, କିଛି ଜିନିଷ ଆର କଲର୍ ଯିବ ନାହିଁ। ସେଇଟା ଗୋଟେ ମୋତେ ସେଥିପାଇଁ ଏଇଟା ବହୁତ ଭଲ ଲାଗିଥିଲା, ତେଣୁ ମୁଁ ଆର ବ୍ଲୁ କଲର୍ଟା ମଗେଇଛି, because ଏଇଟା କିଛି ନାହିଁ, ଆରାମସେ ଆପଣ ଯଦି ଭାବନ୍ତୁ ଗୋଟେ ବଢ଼ିଆ ଲୁକ୍ଟେ ଶାଢ଼ୀଟେ ପିନ୍ଧୁଛନ୍ତି ଆଉ ତା ଦେହରେ ଚୁଡ଼ି, ଆରାମସେ ଭାବନ୍ତୁ ଏଇ ଟାଇପ୍ରେ ଯେମିତି ମୁଁ ପିନ୍ଧିଛି। ଏଇଟା ବି ମଧ୍ୟ ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ତ ଏଇଭଳିଆ ଯଦି କିଛି ଅଧିକ ଟିକେ ହାତରେ ଚୁଡ଼ି ରଖିଦେଉଛନ୍ତି, ତାହେଲେ ଦେଖିବେ ତାର ଲୁକ୍ଟା ବି ଟିକେ ଡିଫରେଣ୍ଟ ଲାଗିବ, ମାନେ ଆପଣଙ୍କୁ ଲାଗିବ ୟେସ୍, ମୁଁ କମ୍ଫର୍ଟେବଲ୍ ଫିଲ୍ କରୁଛି। ନେକ୍ସଟ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି କି ଏଇ ବେଲ୍ଟଟା ମୁଁ ଅର୍ଡ଼ର କରିଛି ଆମାଜନରୁ ଏଇଥିପାଇଁ କି ଯଦି ଆପଣ ଚାହୁଁଛନ୍ତି ଟିକେ ୱେଡ଼ିଂ ସିଜନରେ, ୱେଡ଼ିଂରେ, କାହା ୱେଡ଼ିଂରେ ଆପଣମାନେ ଟିକେ ୱେଷ୍ଟର୍ଣ୍ଣକୁ ଫଲୋ କରିବେ, ଟିକେ ୱେଷ୍ଟର୍ଣ୍ଣ ଲୁକ୍ ଦେବେ, ତାହେଲେ ଶାଢ଼ୀ ସାଙ୍ଗରେ ଏମିତି ଗୋଟେ ଗୋଲ୍ଡେନ୍ କଲର୍ର ବେଲ୍ଟ ଯଦି ଆପଣ ଲଗେଇ ଦେଉଛନ୍ତି, ତାହେଲେ ସତ କହୁଛି ବହୁତ ସୁନ୍ଦର ଦେଖାଯିବେ। କେବେ ଟ୍ରାଏ କରନ୍ତୁ, ପ୍ରାୟତଃ ସମସ୍ତେ ପିନ୍ଧନ୍ତି, ମୁଁ ଦେଖିଛି ବି, ବଟ୍ ଆପଣ ବି ଯଦି ଟ୍ରାଏ କରିବେ ଦେଖିବେ ଆର ଲୁକ୍ ବହୁତ ଭଲ ଲାଗିବ। ଆଉ ତା ସହିତ ଯେହେତୁ ଏଇଟା ଗୋଲ୍ଡେନ୍ ଅଛି ଆଣ୍ଡ ମୋର ବି ଏଇ ଶାଢ଼ୀରେ ୟେଲୋ ଗ୍ରୀନ୍ ଭିତରେ ଟିକେ ଗୋଲ୍ଡେନ୍ ବି ଅଛି, ତେଣୁ ଏଇଟା ବି ମଧ୍ୟ ଏଇ ଶାଢ଼ୀରେ ବହୁତ ବଢ଼ିଆ ଭାବରେ ଯିବ। ତ ଦେଖିଲେ, ମୁଁ ଆମାଜନରୁ ଏତିକି ସବୁ ଜିନିଷ ମୁଁ ପରଚେସ୍ କରିଛି, ତ ବହୁତ ହି କମ୍ ପ୍ରାଇସ୍ରେ ମୁଁ ପାଇଛି ଆଣ୍ଡ ତା ସହିତ ବହୁତ ଜଲ୍ଦି ଆସିକି ମୋ ଘରେ ପହଞ୍ଚି ଯାଇଛି ଏବଂ ତା ସହିତ ମୋତେ ଭଲ ରିଭ୍ୟୁ ଥିବା, ମାନେ ଯେଉଁ ଯେଉଁ ମୁଁ ଜିନିଷ କିଣିଛି ସେଟା ବହୁତ ଭଲ ରିଭ୍ୟୁ ଥିଲା, ଯେଉଁଟା ମୋତେ କାଫି ହେଲ୍ପ ହେଲା। ବହୁତ ଇଜିଲି ମଧ୍ୟ ମୁଁ ତାକୁ ଫଟାଫଟ କିଣିପାରିଲି, ମୋତେ ବେଶୀ ଟାଇମ୍ ଦେବା ପାଇଁ ପଡ଼ିଲାନି। ସୋ ଏଇଟା ହେଉଛି ମୋର ୱେଡ଼ିଂ ସେଲ୍। ଆଶା କରୁଛି ଆପଣମାନଙ୍କୁ ମୋର ୱେଡ଼ିଂ ସେଲ୍ ବହୁତ ଭଲ ଲାଗିଥିବ। ଯଦି ବି ଆପଣ ଚାହୁଁଛନ୍ତି ୱେଡ଼ିଂରେ କିଛି ସେଲ୍ରେ ଆପଣ କିଣିବା ପାଇଁ ଲୁଗାପଟା କି ମେକଅପ୍ ହଉ କିମ୍ବା ଏନିଥିଙ୍ଗ, କିଛି ବି ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ ଆମାଜନକୁ ଯାଆନ୍ତୁ ଆଉ ଏଥିରେ ଯେଉଁ ୱେଡ଼ିଂ ସେଲ୍ ଚାଲିଛି ବିଲକୁଲ ବି ମିସ୍ କରନ୍ତୁନି। ସେଠି ଯାଇକି ଆପଣମାନେ ଆପଣଙ୍କ ମନ ଇଚ୍ଛା ଯାହା ଜିନିଷ କିଣିପାରିବେ। ଫିଲହାଲ ଆଜି ମୁଁ ଯାହା ସପିଂ କରିଛି ସେ ସବୁର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେବି, ଆପଣଙ୍କୁ ବହୁତ ଇଜି ହେବ, ଆପଣ ଲିଙ୍କ୍ ଓପନ୍ କରି ମଧ୍ୟ ସେସବୁ ଜିନିଷ ଅର୍ଡ଼ର କରିପାରିବେ। So thank you so much ଆଜିର ମୋର ଏଇ ଭ୍ଲଗ୍କୁ ଆପଣମାନେ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ। ଆଣ୍ଡ ଲାଷ୍ଟରେ କହିବି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ସ ଦିଅନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର ବି କରନ୍ତୁ ଯଦି ଭଲ ଲାଗୁଛି, ଆଣ୍ଡ ତା ସହିତ ମୋତେ ଭଲ ପାଇବା ଦିଅନ୍ତୁ। ସୋ ଆଜି ପାଇଁ ଏଇଠି ମୁଁ ତ ଫିଲହାଲ ଏଇଠି ଏଣ୍ଡ କରିବି, ବଟ୍ ୟେସ୍, ନେକ୍ସଟ କମିଂ ଭ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ନେଇକି ମୁଁ ଆସିବି। So thank you so much, ନମସ୍କାର।
Out tears of